ଆଉ ନାହାନ୍ତି ଶିକ୍ଷୟିତ୍ରୀ ମମତା ଦିଦି। ଅଫେରନ୍ତା ଦୁନିଆକୁ ଚାଲି ଯାଇଛନ୍ତି ଶିକ୍ଷୟିତ୍ରୀ ମମତା ବେହେରା। 2023 ମସିହା ଜାନୁଆରୀ 23ରେ ତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ତାଙ୍କର ନୀତି, ଆଦର୍ଶ, କର୍ତ୍ତବ୍ୟପରାୟଣ ନିଷ୍ଠା ପାଇଁ ଜନମାନସରେ ସେ ଅମର ହୋଇ ରହିଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ଗୋଡ଼ି ମାଟିଠାରୁ ଆରମ୍ଭ କରି ଆବାଳ ବୃଦ୍ଧବନିତା, ଶିକ୍ଷକ ଶିକ୍ଷୟିତ୍ରୀ, ପରିବାର ବର୍ଗ, ଆତ୍ମୀୟ ସ୍ୱଜନ ସମସ୍ତେ ତାଙ୍କୁ ଝୁରୁଛନ୍ତି। ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ସେ କାର୍ଯ୍ୟରତ ଥିବା ବସ୍ତା ବ୍ଲକ ବେଲି କ୍ଲଷ୍ଟର ଅଧୀନସ୍ଥ ବେଲଗାଁ କାସଲପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀରେ ଅଧିକ ନମ୍ବର ରଖି ପ୍ରଥମ ସ୍ଥାନ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଯଥାକ୍ରମେ ପ୍ରିୟଙ୍କା ମୁର୍ମୁ, ବିଷ୍ଣୁପ୍ରିୟା ମୁର୍ମୁ, ପବିତ୍ର କୁମାର ଜେନାଙ୍କୁ ସ୍ୱର୍ଗତ ମମତା ବେହେରାଙ୍କ ପରିବାର ପକ୍ଷରୁ ମମତା ମେଧାବୃତ୍ତି ସମ୍ମାନରେ ସମ୍ମାନିତ କରି ଆର୍ଥିକ ସହାୟତା ପ୍ରଦାନ କରାଯିବା ସହିତ ତାଙ୍କର ନୀତି, ଆଦର୍ଶ, ଜୀବନୀ ଉପରେ ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶେଖ ମୁସଲିମ, ସହକାରୀ ଶିକ୍ଷୟିତ୍ରୀ ମାଳତୀ ବେଶ୍ରା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତପନ କୁମାର ଜେନା, ମମତା ବେହେରାଙ୍କ ପୁଅ ବିଶ୍ୱ କଲ୍ୟାଣ ବେହେରା, ଭାଇ ଅର୍ମନ କୁମାର ବେହେରା, ସୃଷ୍ଟିଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପେନ୍ଦ୍ରନାଥ ଦେ, ସହକାରୀ ଶିକ୍ଷୟିତ୍ରୀ ବର୍ଷାରାଣୀ ନାୟକ ସମେତ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ ଶିକ୍ଷକ ଅଭିମନ୍ୟୁ ସିଂ ଧନ୍ୟବାଦ ଅର୍ପଣ କରିଥିଲେ।